ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ବଡ଼ ଦୁଃଖଦାୟକ ଖବର ଆସି ଅଲିଉଡ଼ ଜଗତକୁ ପହଞ୍ଚିଯାଇଛି। ତେବେ ହଠାତ୍ ଏହି ବରିଷ୍ଠ ଅଭିନେତାଙ୍କର ଦେହାନ୍ତ ହୋଇଛି। ତେବେ ଏହି ଓଡ଼ିଆ ଅଭିନେତାଙ୍କର କେମିତି ହୋଇଛି ଦେହାନ୍ତ ଏବଂ ଏହି ଅଭିନେତା ଜଣକ କିଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ, ଏହି ଅଭିନେତାଙ୍କର ଭୁବନେଶ୍ୱରଠାରେ ତାଙ୍କର ଚିକିତ୍ସା ଅବସ୍ଥାରେ ଦେହାନ୍ତ ଘଟିଛି। ତେବେ ଏହି ଅଭିନେତା ଜଣକ ପ୍ରଯୋଜକ ଏବଂ ସାମ୍ବାଦିକ ଭାବେ ବେଶ ବେଶ ପରିଚିତ ଥିଲେ ଏବଂ ତାଙ୍କ ଅଭିନୟ ବା ପ୍ରଯୋଜକ ମଧ୍ୟ ବେଶ ପସନ୍ଦ କରୁଥିଲେ ଓଡ଼ିଶାର ଦର୍ଶକମାନେ। ତେବେ ତାଙ୍କର ଚିକିତ୍ସା ଅବସ୍ଥାରେ 65 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତେବେ ତାଙ୍କ ପ୍ରଯୋଜକରେ ଶୂନ୍ୟ ଆକାଶ, ଶୂନ୍ୟ ସ୍ୱରୂପ ଏମିତି ଅନେକ ଫିଲ୍ମ ଜାତୀୟ ନ୍ୟାସନାଲ ଆୱାର୍ଡ଼ ମଧ୍ୟ ପାଇଛି। ଆଉ ଭୁଲ ବୁଝିବନି ମୋତେ ଏମିତି ଫିଲ୍ମରେ ମଧ୍ୟ ପ୍ରଯୋଜକ ଭାବେ ସେ କାମ କରି ଆସିଛନ୍ତି। ତେବେ ପ୍ରଯୋଜକ ବା ସାମ୍ବାଦିକ କାଳିଆ ମହାନ୍ତି ଆଉ ଆମ ଗହଣରେ ନାହାନ୍ତି। ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଏହି ଖବରକୁ ନେଇ ଓଡ଼ିଶାରେ ଅନେକ କଳାକାର ଶୋକ ବ୍ୟକ୍ତ କରିଛନ୍ତି, ଯାହାକି ବର୍ତ୍ତମାନ ଗୋଟିଏ ଅଲିଉଡ଼ ଜଗତକୁ ବହୁତ ବଡ଼ ଦୁଃଖ ଖବର ଆସିଯାଇଛି ଏହି ବରିଷ୍ଠ ଅଭିନେତାଙ୍କର ଦେହାନ୍ତକୁ ନେଇ।